ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ବହୁତ ମୂଲ୍ୟବାନ, ସେଥିଲାଗି ବିଲକୁଲ ବି ମୁଁ ୱେଷ୍ଟ କରିବାକୁ ଚାହିଁବିନି ଆଉ ସିଧାସଳଖ ମଞ୍ଚକୁ ଇନଭାଇଟ୍ କରିବି ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ। କଣ୍ଟେଷ୍ଟାଣ୍ଟ ରେଡି ଅଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ ସମୟ ହେଇଛି ସେମାନଙ୍କ ବିଷୟରେ ଜାଣିନେବା, ମାନେ ସେମାନଙ୍କ ପରିଚୟ ଜାଣିନେବା। ଫାର୍ଷ୍ଟ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ମୁଁ ଗୋବିନ୍ଦ ବାଗ, ବଲାଙ୍ଗୀରରୁ ଆସିଛି।
ଓକେ।
ମୁଁ ନିରୁପ୍ରଭା ଦାସ, ଭୁବନେଶ୍ୱରରୁ ଆସିଛି।
ବଲାଙ୍ଗୀରରେ ଏବେ କରୁଛ କ'ଣ?
ପ୍ରୋଗ୍ରାମ, ସୋଜ୍ ବଗେରା କରୁଛି।
ପଢ଼ାପଢ଼ି ସରିଛି?
ପଢ଼ାପଢ଼ି ସରିଛି ସାର୍।
ମାନେ ସେଇଟା କରିକି ପେଟ ପୋଷୁଛ?
ନାଇଁ, ସେମିତି ତ ନାହିଁ, ମାନେ ପ୍ରିପାରେସନ୍ ବି କରୁଛି ମ୍ୟୁଜିକ୍ ଟିଚର୍ ପାଇଁକା। ମେନ୍ ଏମ୍ ହିଁ ଅଛି ପ୍ଲେବ୍ୟାକ୍ କରିବା ପାଇଁ।
ନିରୁପ୍ରଭା, ପଢ଼ାପଢ଼ି କ'ଣ କରୁଛ?
ଏବେ କରୁଛି ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ କରୁଛି।
କେଉଁ କଲେଜରେ ପଢ଼ୁଛ?
କମଳା ନେହେରୁ ଓମେନ୍ସ କଲେଜରେ।
ଗୀତ ଶିଖା ଶିଖି କେବେଠୁ କରୁଛ?
ଗୀତ ଶିଖୁଥିଲି 10th ପୂର୍ବରୁ, ଗୀତ ଶିଖା ଶିଖି କରୁଥିଲି, 3 ବର୍ଷର କୋର୍ସ ବି କରିଛି। ତାପରେ ଏକ୍ଜାମ୍ ଆସିଲା ଆଉ ହାୟର ଷ୍ଟଡି ପାଇଁ, ମାନେ +2 ପାଇଁ ରମାଦେବୀରୁ ପଳେଇ ଆସିଲା, ତ ମୁଁ ପଳେଇ ଆସିଲି। ଯାଜପୁରରେ ମୁଁ ରୁହେ।
ବୋଧେ ଆମେ ଜାଣିଛୁ ମୁଇଁ ନା?
ଜି ସାର୍।
ଆଜି ତମକେ ପହଲା ଦେଖିଲି। ଆକ୍ଚୁଆଲି ସବୁବେଳେ ଆମେ ମାନେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ଲାଗୁଥିଲୁ। ତମେ ବହୁତ ଗୀତ ମୋତେ ପଠେଇଛ।
ଆଜ୍ଞା ସାର୍।
ନିହାତି ଶୁଣବାର୍ ଲାଗି, ବଟ୍ ଆଜି ପହଲା ତମକେ ଦେଖିଲି ଆକ୍ଚୁଆଲି।
ଆପଣ ବି ମୋର ଇନ୍ସପାଇରେସନ୍ ସାର୍, ମାନେ ଆପଣଙ୍କୁ
Thank you, thank you, thank you very much. ହଉ, ଆଜି ଆମେ ତମର ଗୀତ ଶୁଣବା ନିଶ୍ଚିତ ଭାବରେ, ତାପରେ ନିରୁପ୍ରଭା। ଓକେ।
ଗୋବିନ୍ଦ।
ଆଜ୍ଞା ସାର୍।
ଆଜି କେଉଁ ଗୀତ ଗାଇବ?
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ସ୍ୱର୍ଗତ ହ୍ୟୁମାନ ସାଗର ଗାଇଥିବା ଗୀତ, ଅସଦ ନିଜାମ କରିଥିବା ମ୍ୟୁଜିକ୍ର, ଅରୁଣ ଭାଇଙ୍କ ଲେଖା, ଓଡ଼ିଶାର ଏକ ଗୋଟେ ହିଟ୍ ନମ୍ବର ଗୀତ। ଆଶା କରିବି ତମେ ତମ ଗୀତର ଭରସାରେ ଆମ ସମସ୍ତଙ୍କୁ ଭିଜେଇବ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
Very good. ତମର ଯୋଉ ସ୍ୱପ୍ନ ଅଛି, ପ୍ଲେ ବ୍ୟାକିଂର ସ୍ୱପ୍ନଟା ଜଲ୍ଦି ପୁରା ହେଇପାରେ।
ସେଇଟା ପଙ୍କଜ ଗୁରୁଜୀଙ୍କ କମାଲ, ମାନେ ସେ ଅଛନ୍ତି ମାନେ ମୁଁ ବି ଏକ୍ସାଇଟେଡ୍ ହେଇକିନା ବହୁତ କିଛି ଶିଖିଛି ତାଙ୍କଠୁ।
ଟିକେ ଅପେକ୍ଷା କରିବେ, ଆମେ କହିବୁ।
Thank you.
Niruprabha.
ଆଜ୍ଞା ସାର୍।
ଆଜି କେଉଁ ଗୀତ ଗାଇବ?
ଅମୃତ ଝରା ଗଙ୍ଗାର ଧାରା।
ଯେଉଁ ଗୀତ ଗାଇବ ତାକୁ କେତେ ଥର ଶୁଣିଛ?
ବହୁତ ଥର ଶୁଣିଛି ସାର୍।
ତମେ କେତେ ଗୀତକୁ ଭଲ ପାଇଛ, କେତେ ଥର ଶୁଣିଛ? ଗାଅ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ।
ପରଫର୍ମାନ୍ସ ଦେଖି ସାରିଛନ୍ତି। ଏବେ ସମୟ ଦୁଇ ଜଣଙ୍କ ଭାଗ୍ୟ ପରୀକ୍ଷା, ମାନେ ଭାଗ୍ୟ ସାଥ ଦେଉଛି କି ନାହିଁ, ତାଙ୍କ ପରିଶ୍ରମ ସାଥ ଦେଉଛି କି ନାହିଁ। ଓଭର ଟୁ you ଜଜେସ୍।
ଦୁଇ ଜଣ ତ ବହୁତ ବଢ଼ିଆ ଚେଷ୍ଟା କରିଛ ଏବଂ ନିରୁପ୍ରଭା, ମୋତେ ଲାଗୁଛି ତୁମକୁ ଆଉ ଟିକେ ଅଭ୍ୟାସର ଦରକାର ଅଛି, ହେଲା? ତେଣୁ ତମେ ଅଭ୍ୟାସ ଜାରି ରଖ, ଦେଖା ହେବ ପୁଣି ନେକ୍ସଟ ସିଜନରେ। ଏବଂ ଗୋବିନ୍ଦ, ଅଫକୋର୍ସ ଆମେ ସମସ୍ତେ ତୁମେ ଗାଇଲା ପରେ ହିଣ୍ଟ ଦେଇ ଦେଇଥିଲୁ, ବହୁତ ଭଲ ଗାଉଛ, ତେଣୁ ଦୌଡ଼ିକି ଆସ ଏବଂ ନିଜର ଟିକେଟଟି ନେଇକି ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।